ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ର ଏଇ ଭିଡ଼ିଓଟିକୁ। ତ ଖାସ୍ କରିକି ଏ ଭିଡ଼ିଓଟି ଆପଣଙ୍କ ପାଇଁ ରବିବାର ବନେଇଲି, କାରଣ ରବିବାର ଦିନ ସମସ୍ତେ ଫ୍ରି ଥିବେ ଏବଂ ଭିଡ଼ିଓଟିକୁ ମଜା ନେବେ। ଖାସ୍ କରିକି ଏଇଟା ଗୋଟେ ଖାଇବା ଭିଡ଼ିଓ, ଗୋଟେ ଖାଦ୍ୟ ମୁଁ ଏବେ ଖାଇବି। ସେଇ ଖାଦ୍ୟଟି ଆପଣମାନେ ଯେଉଁମାନେ ଖାଇଥିବେ ସେମାନେ ବର୍ତ୍ତମାନ ଜାଣିପାରିବେ ଯେ ସେ ଖାଦ୍ୟଟି କ'ଣ। ସେ ଖାଦ୍ୟ ଗୋଟେ ଏମିତି ଖାଦ୍ୟ ଯାହା ଓଡ଼ିଶାରେ ବହୁତ ଭଲ ଭାବରେ ସମସ୍ତଙ୍କ ପାଖରେ ପରିଚିତ। ସେଇ ଖାଦ୍ୟ, ଯେଉଁ ଖାଦ୍ୟ ସାଙ୍ଗରେ ବିଭିନ୍ନ ପ୍ରକାର ପୋଡ଼ା ଯଥା ଆଳୁ, ଜହ୍ନି, ଭେଣ୍ଡି, ବାଇଗଣ, ଜହ୍ନି ସବୁ ପ୍ରକାର ପୋଡ଼ା ଚକୁଡ଼ା ବା ଝୋଳ ହୁଏ ଏବଂ ଇଏ ସେହି ଖାଦ୍ୟ ଯେଉଁଟା ଓଡ଼ିଶାର ପରମ୍ପରା ବା ଓଡ଼ିଶାର ସଂସ୍କୃତି ସହିତ ସମ୍ପର୍କ ଅଛି। ତେବେ ଆସନ୍ତୁ ଦେଖିବା ସେଇ ଜିନିଷଟି କ'ଣ। ହଁ ଆଜ୍ଞା, ଆପଣ ଜାଣିସାରିବେଣି, ସେଇ ଜିନିଷଟି ହେଉଛି ପଖାଳ। ଆଜ୍ଞା, ପ୍ରତିଟି ଓଡ଼ିଆ ଘରେ ପରିଚିତ ଓଡ଼ିଶାର ଓଡ଼ିଆ ପଖାଳ କଂସା। ଓଡ଼ିଆ ପଖାଳ କଂସା ଯାହା ମଣିଷର ଏକ ସ୍ୱତନ୍ତ୍ର ଖାଦ୍ୟ, ଏଇଟା ସମସ୍ତେ ଭଲ ପାଆନ୍ତି। ତେବେ ଆସନ୍ତୁ ଦେଖିବା ଭିଡ଼ିଓଟିରେ ମୁଁ କ'ଣ କ'ଣ ସବୁ ରଖିଛି ପଖାଳ ସାଙ୍ଗରେ। ଆଜି ଗୋଟେ ବଢ଼ିଆ ଚକଟା ହେବା ପାଇଁ ସବୁକିଛି ଜିନିଷ ଆମର ଚୁଲିରେ ପୋଡ଼ା ହେଇଛି ଆଉ ମୁଁ ନେଇ ଆସିଛି ଅଲରେଡ଼ି ସେ ପୋଡ଼ା ଗୁଡ଼ିକ ଗୋଟେ ବଢ଼ିଆ କରି ଚକୁଟା କରି ପଖାଳର ଗୋଟେ ମାଡ଼ କରିବା ପାଇଁ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ସେ ଚକୁଟା। ତେବେ ଦେଖିବା ଆସନ୍ତୁ। ତେବେ ଦେଖନ୍ତୁ, ଏଠି ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ସବୁ ପୋଡ଼ା ଏଠି ପହଞ୍ଚି ଯାଇଛି। ଗୋଟେ ହେଉଛି ବାଇଗଣ ପୋଡ଼ା, ଆଳୁ ପୋଡ଼ା, ପୋଟଳ ପୋଡ଼ା, କୁନ୍ଦୁରି ପୋଡ଼ା, ତା ସହିତ ଭେଣ୍ଡି ପୋଡ଼ା ଏବଂ ଜହ୍ନି ପୋଡ଼ା ଏବଂ ବିଲାତି ବାଇଗଣ ଗୋଟେ ଅଛି, ବାଦାମ ମଞ୍ଜି ଭଜା ଅଛି, ଲଙ୍କା ଅଛି, ବଡ଼ି ଅଛି ଏବଂ ରସୁଣ ଅଛି ଏବଂ ତା ସାଙ୍ଗରେ ଗୋଟେ କୁନ୍ଦୁରି ଭଜା ବି ଅଛି। ଆପଣମାନେ ଗୋଟେ କୁନ୍ଦୁରି ଭଜା ଜାଣିପାରୁଥିବେ, ଗୋଟେ କୁନ୍ଦୁରି ଭଜା ଅଛି ଏବଂ ତା ସାଙ୍ଗରେ କିଛିଟା ଏକ୍ସଟ୍ରା ମୁଁ ରଖିଛି ଲେମ୍ବୁ ଦୁଇଟା, କାକୁଡ଼ି ଏବଂ ଲଙ୍କା, ରସୁଣ କିଛି ଏକ୍ସଟ୍ରା ଅଛି, ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କୁ ବନେଇକି ଦେଖେଇବି ଏବଂ କେମିତି କ'ଣ ହେଉଛି। ଏବଂ ତା ସହିତ ଆପଣ ଏଟାକୁ ବି ଦେଖନ୍ତୁ, ଯାହା ପଖାଳ ଏବଂ ଦହି କିଛି ପଡ଼ିଛି, ଯାହା ସେଥିରେ ଲୁଣ ପଡ଼ିବ ଏବଂ ତା'ର ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଆସିବ। ତେଣୁ ଏସବୁ ଜିନିଷ ଆପଣଙ୍କର ଦେଖି ସାରିଲା ପରେ ଆପଣ ଜାଣିପାରୁଥିବେ ଯେ ଚକୁଡ଼ାଟା କେମିତି କ'ଣ ହେବ। ତେବେ ମୁଁ ଆଉ ଭାବୁଛି ଚକୁଡ଼ାଟା ହେଲା ପରେ ଆପଣ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ପାଟିରୁ ଲାଳ ଆସିବ। ତେବେ ମୁଁ ଆଉ ଭାବୁନି ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି ବୋଲି। ଆପଣ ଏତିକି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଦୟାକରି ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ଭ୍ୟୁଜ୍ ଦିଅନ୍ତୁ। ତେବେ କଦାପି ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ମୋର ଭିଡ଼ିଓଟି ଦେଖନ୍ତୁ, ପରବର୍ତ୍ତୀ ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ପୁଣି କିଛି ନୂଆ, ପୁଣି କିଛି ଖାସ୍ ନେଇ ଆସିବି। ଏତିକି ରଖୁଛି, ବାଏ ବାଏ।